ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ବୁଥରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ଆଣୁଛୁ। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆମର ଦେଶର ସମ୍ବିଧାନ ଆମକୁ ସବୁଥିରୁ ବଡ଼ ଅଧିକାର ଦେଇଛି, ଭୋଟ ଦେବାର ଅଧିକାର। ମୁଁ ଭାବୁଛି ସମସ୍ତଙ୍କର ଅଧିକାର ଅଛି ନିର୍ଭୀକ ଭାବରେ ଭୋଟ ଦେବାର, ନିଜର ମତଦାନ ସାବ୍ୟସ୍ତ କରିବାର। ନିଶ୍ଚିତ ଭାବେ ମତଦାନ କରିବା ତ ଗୋଟେ ସମସ୍ତଙ୍କ ପାଇଁ ଭଲ ଅନୁଭୂତି। ଲୋକଙ୍କର ଉତ୍ସାହ, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
5 ବର୍ଷ ଥରେ ଏଇଟା ଆମ ସାମ୍ବିଧାନିକ ଅଧିକାର ଅଛି, ଆମେ ତାକୁ ପାଳନ କରୁ। ଆଉ ଏ ଅଧିକାର ଦ୍ୱାରା ଆମେ ଆମର ରାଇଟ୍ ଆଉ ଡ୍ୟୁଟିଟା ଦୁଇଟା ପ୍ରୋସେସ୍ କରିକିରି ଆଣୁ। ତେଣୁ ମୋର ଅପିଲ ସବୁବେଳେ ଥିବ କି ଲୋକଙ୍କୁ, ଖାସ କରି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ, କି ସେମାନେ ବିପୁଳ ସଂଖ୍ୟାରେ ଆସିକରି ବାହାରିକରି ଭୋଟ ଦଉନ୍ ଆଉ ଭୋଟ ଦେଇକରି ତାଙ୍କର ସାମ୍ବିଧାନିକ ଅଧିକାରଟା ପାଳନ କରୁନ୍।
ନିହାତି ମୁଇଁ ତ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଭୋଟ ଦିଅନ୍ତୁ ଆଉ ସମସ୍ତେ ଭୋଟ ଦିଅନ୍। ଆମର ଗୋଟେ ନା ମୁଦ୍ଦା ଅଛି ବିକାଶ। ବିକାଶକେ ଆଧାର କରିଲା ଆମର ସମସ୍ତେ ଆଜି ମତଦାନ କରୁଛନ୍ ଆଉ ବିପୁଳ ସଂଖ୍ୟାରେ ମତ।